ଆଜିଠାରୁ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେଉଛି ଏବଂ ବିରୋଧୀଙ୍କ ପାଖରେ ତ ପୁଳା ପୁଳା ପ୍ରସଙ୍ଗ ରହିଛି, କିନ୍ତୁ କିଭଳି ଭାବେ ଚାଲିବ ତାହା ଗୁରୁତ୍ୱ ରହୁଛି। ଶବନମ ମାଦେନୀ ମଧ୍ୟ ଲଗାତାର ଆମ ସହିତ ଯୋଡ଼ି ହେଉଛନ୍ତି, ଚିଫ୍ ରିପୋର୍ଟର ରହିଛନ୍ତି। ଶବନମ, ମୁଁ ବ୍ରେକ୍ ପୂର୍ବରୁ ଯେଉଁ ପ୍ରଶ୍ନ କହିଥିଲି ଯେ ଗୃହ କାର୍ଯ୍ୟ କିଭଳି ଭାବେ ଚାଲୁଛି, ଯଦି ଶାନ୍ତି ଶୃଙ୍ଖଳା ସହିତ ଚାଲୁଛି, ସ୍ୱାଭାବିକ ଚାଲୁଛି, ତାହେଲେ ହୁଏତ ସବୁକିଛି ଠିକ୍ ଭାବେ ଚାଲିବ। କାରଣ ଯେତେବେଳେ କି ବିରୋଧୀ ନିଜ ଜିଦ୍ରେ ଅଟଳ ରହିଥାନ୍ତି ଏ ପ୍ରସଙ୍ଗକୁ ନେଇ, ଗୃହ ସ୍ୱାଭାବିକ ଚାଲିବା ବହୁତ ରେୟାର କେସ୍ ଦେଖିବାକୁ ମିଳିଥାଏ। ତାକୁ ନେଇ ଆମେ କ'ଣ ଆଲୋଚନା କରିପାରିବା ଶବନମ?
ଦେଖନ୍ତୁ, ନିଶ୍ଚିତ ଭାବେ ସଂସଦ ଗୋଟେ ଏମିତି ଗୃହ ଥାଏ ଯୋଉଠିକି ଲୋକଙ୍କର ସମସ୍ୟା, ଲୋକଙ୍କର କଥାର ଆଲୋଚନା ହୁଏ। ସରକାର ମଧ୍ୟ କହିଛନ୍ତି ଜାତୀୟ ନ୍ୟାସନାଲ ଇଣ୍ଟରେଷ୍ଟକୁ ନେଇକି ଯୋଉ ପ୍ରସଙ୍ଗ ରହିଛି ତା ଉପରେ ଆଲୋଚନା କରିବୁ। ପହଲଗାମଠୁ ଆରମ୍ଭ କରିକି ଅପରେସନ ସିନ୍ଦୁର ପର୍ଯ୍ୟନ୍ତ ସମସ୍ତ ଘଟଣା ଭିତରେ ଆଲୋଚନା ହେବ। ଏବେ ବିରୋଧୀ ଦେଖନ୍ତୁ, 22 ଜଣ ବିରୋଧୀ, ଏଇ ସମସ୍ତ ଘଟଣା ସହିତ 22 ଜଣ ଯୋଉ ସାଂସଦ ରହିଛନ୍ତି, ସେମାନେ କେବଳ ଜୁନ 17ରେ ହୋଇଥିବା ଅହମ୍ମଦାବାଦର ଯୋଉ ପ୍ଲେନ୍ କ୍ରାଶ ହେଇଥିଲା ତାହା ଉପରେ ସମ୍ପର୍କୀୟ ବିଭାଗୀୟ ମନ୍ତ୍ରୀଙ୍କଠୁ ଉତ୍ତର ମାଗିଛନ୍ତି 22 ଜଣ ସାଂସଦ। ଏବଂ ତା ସହିତ ଯେଉଁଭଳି ଭାବେ ସମସ୍ତ ପ୍ରସଙ୍ଗ ରଖାଯାଇଛି, ସେ ପ୍ରସଙ୍ଗକୁ ଡିସ୍କସନ କରିବା ପାଇଁ ବିରୋଧୀ ଚାହୁଁଛନ୍ତି। ସଂସଦ ଗୋଟେ ଏମିତି ଜାଗା ହୋଇଥାଏ ଯୋଉଠି ବିରୋଧୀମାନଙ୍କର ପ୍ରଶ୍ନର ଉତ୍ତର ସରକାର ଦିଅନ୍ତି, କ୍ୱେଶ୍ଚିନ୍ ଆୱାର ହେଇଥାଏ ଏବଂ ତାପରେ ଡିସ୍କସନ ହେଇଥାଏ, ଗୋଟେ ବିଧେୟକ ଉପରେ ଆଲୋଚନା ହୋଇଥାଏ। ଏବେ ଦେଖିବାକୁ ରହିବ ସରକାର କିଭଳି ଭାବେ ଏଇ ସମସ୍ତ ଯୋଉ ବିରୋଧୀମାନଙ୍କର ଯୋଉ ପ୍ରସଙ୍ଗ ରହିଛି ତାକୁ କିଭଳି ଭାବେ ରେସ୍ପଣ୍ଡ କରୁଛନ୍ତି। କାରଣ କିରଣ ରିଜିଜୁ କହିଛନ୍ତି ଯେ ସମସ୍ତ ଜାତୀୟ ପ୍ରସଙ୍ଗରେ ସିଏ ବିରୋଧୀଙ୍କର ସମସ୍ତ ଯୋଉ ବିରୋଧୀ ଯୋଉ ଆଲୋଚନା କରିବାକୁ ଚାହୁଁଛନ୍ତି ତାହା ଆଲୋଚନା କରିବେ। ଏବଂ ଯେତେବେଳେ ସରକାର ଏଇ ପ୍ରୟାସ କରିଛନ୍ତି ତ ନିଶ୍ଚିତ ଭାବେ ଆଶା କରାଯିବାର ରହିଛି ଯେ ଚଳିତ ଥରର ସଂସଦୀୟ ଅଧିବେଶନ ଭଲ ଭାବରେ ଯିବ ଏବଂ ଆଲୋଚନା ଗୃହରେ ହେବ, ଗୋଟେ ସକାରାତ୍ମକ ଆଲୋଚନା ହେବ, ଯାହାର ଗୋଟେ ନିଷ୍କର୍ଷ ବାହାରିବ। ଯୋଉ ପ୍ରଶ୍ନ ବିରୋଧୀମାନେ ଉତ୍ତର ଚାହୁଁଛନ୍ତି ତାହା ସରକାର ଦେବେ ଏବଂ ଗୃହ କାର୍ଯ୍ୟ ଭଲସେ ଚାଲିବ, ଯାହାଫଳରେ କି
ଆରମ୍ଭ ପରେ ହିଁ ଜଣା ପଡ଼ିବ କେତେ ସରଗରମ ରହୁଛି। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଶବନମ ମାଦେନୀ ଚିଫ୍ ରିପୋର୍ଟର ଆମର ଦିଲ୍ଲୀରୁ ଯୋଡ଼ି ହୋଇଥିଲେ ଏବଂ ଏ ଖବରକୁ ନେଇ ସବିଶେଷ ସୂଚନା ଦେଉଥିଲେ।